ସ୍ତ୍ରୀକୁ ତାର ପ୍ରେମିକ ସହିତ ବାହା କରେଇଦେଲା ସ୍ୱାମୀ। ଏପଟେ ଘର ଲୋକଙ୍କ କହିବା ଅନୁସାରେ ସ୍ୱାମୀ ବାଛି ବାଛି ସ୍ତ୍ରୀକୁ ବିବାହ କରିଥିବା ବେଳେ ସ୍ତ୍ରୀ କିନ୍ତୁ ତାର ଗାଁର ଜଣେ ନାବାଳକକୁ ଭଲ ପାଉଥିଲା। ଆଉ ସେଥିପାଇଁ ବିବାହ ପରେ ମଧ୍ୟ ସ୍ତ୍ରୀ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଇଥିଲା, ଯାହାଫଳରେ ସ୍ତ୍ରୀର ପ୍ରେମ କାହାଣୀ ସ୍ୱାମୀ ଜାଣିପାରି ସେହି ପ୍ରେମିକ ସହିତ ନିଜ ସ୍ତ୍ରୀକୁ ବିବାହ କରିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ପ୍ରେମୀ ଯୁଗଳଙ୍କୁ। ଇଏ ହେଉଛନ୍ତି ସେହି ସ୍ତ୍ରୀ ଯାହାର ନାଁ ହେଉଛି ନିଧି, ଆଉ ଇଏ ହେଉଛନ୍ତି ପ୍ରେମିକ ସଚିନ। ଏଇଠି ସଚିନର ବୟସ ମାତ୍ର 17 ବର୍ଷ ହୋଇଥିବା ବେଳେ ନିଧିର ବୟସ ଥିଲା 19 ବର୍ଷ। ଆଉ ଏ ଦୁହେଁ ପୂର୍ବରୁ ଗୋଟିଏ କମ୍ପାନୀରେ କାମ କରୁଥିବା ବେଳେ ସେମାନଙ୍କ ଭିତରେ ହଠାତ୍ ପ୍ରେମ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ନିଧି ଆଉ ସଚିନଙ୍କ ଭିତରେ ପ୍ରେମ ଏତେ ବଢ଼ିଯାଇଥିଲା, ଜଣେ ଅନ୍ୟ ଜଣକୁ ଛାଡ଼ି ରହିପାରିନଥିଲେ। ଦୁଇ ଜଣ ଗୋଟିଏ ସମୟରେ ଅଫିସ୍ ଯାଉଥିଲେ ଆଉ ଗୋଟିଏ ସମୟରେ ଅଫିସରୁ ମଧ୍ୟ ଫେରୁଥିଲେ। ଆଉ ଦିନ ଯେତେ ଗଡ଼ୁଥିଲା, ଦୁଇ ଜଣ ଦିନକୁ ଦିନ ସେତେ ପାଖକୁ ପାଖକୁ ଆସୁଥିଲେ। କିନ୍ତୁ ଯେହେତୁ ନିଧି ବଡ଼ ହୋଇଯାଇଥିଲା, ତାଙ୍କ ଘର ଲୋକ ନିଧିର ବାହାଘର ପାଇଁ ବର ଖୋଜିବାରେ ଲାଗିଥିଲେ। କିନ୍ତୁ ଏପଟେ ଯେହେତୁ ସଚିନ ନିଧିଠାରୁ 2 ବର୍ଷ କମ୍ ଥିଲା ଆଉ ତାର ରୋଜଗାର ମଧ୍ୟ କମ୍ ଥିଲା, ସେଥିପାଇଁ ସଚିନ କଥା ଘରେ କହିବା ପାଇଁ ଡରୁଥିଲା ନିଧି। ଯାହାଫଳରେ ଦେଖୁ ଦେଖୁ ନିଧିର ବାହାଘର ବିକାଶ ନାମକ ଏହି ବ୍ୟକ୍ତିଙ୍କ ସହିତ ଠିକ୍ ହୋଇଯାଇଥିଲା ଆଉ ଦୁହିଁଙ୍କର ବିବାହ ମଧ୍ୟ ହୋଇଯାଇଥିଲା। ଆଉ ସୁନ୍ଦରୀ ସ୍ତ୍ରୀକୁ ପାଇ ଏପଟେ ବାହାଘରକୁ ନେଇ ବିକାଶ ବହୁତ ଖୁସି ଥିବା ବେଳେ ଏପଟେ ନିଧିର ପରିବାର ଲୋକେ ମଧ୍ୟ ବିକାଶ ଭଳି ଜଣେ ବ୍ୟକ୍ତିକୁ ଜ୍ୱାଇଁ ରୂପରେ ପାଇ ଖୁସି ଥିଲେ। କିନ୍ତୁ ଏହି ବାହାଘରକୁ ନେଇ ନା ଖୁସି ଥିଲା ନିଧି, ନା ଖୁସି ଥିଲା ନାବାଳକ ପ୍ରେମିକ ସଚିନ। କିନ୍ତୁ ନିଜ ପ୍ରେମିକକୁ ଛାଡ଼ି ରହିପାରିନଥିଲା ନିଧି। ଆଉ ଶେଷରେ ସ୍ୱାମୀ ବିକାଶ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ସିଧା ସିଧା ମନା କରିଦେଇଥିଲା। ଆଉ ସବୁ ସତ କଥା ଜାଣିସାରିଲା ପରେ ଶେଷରେ ସ୍ୱାମୀ ବିକାଶ ନିଜ ସ୍ତ୍ରୀ ନିଧିକୁ ତାର ପ୍ରେମିକ ସଚିନ ସହିତ ବିବାହ କରାଇଦେଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପଟେ ନିଧିର ଘର ବିହାର ହୋଇଥିବା ବେଳେ ସଚିନର ଘର ବାଙ୍ଗାଲୋର ବୋଲି ଜଣାପଡ଼ିଛି। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।